ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁ ଅଭିଯୋଗ। 6 ମାସର ଶିଶୁ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ରାଜଧାନୀ କଦଳୀ ଗୋଦାମ ଅଞ୍ଚଳରେ ଅପ୍ରୀତିକର ସ୍ଥିତି। ଘରୋଇ କ୍ଲିନିକ୍ରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସର ଛାନଭିନ। ଭଦ୍ରକ ରାନ୍ଦିଆ ରେଳବାଇ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍, 2 ମୃତ, ଜଣେ ଗୁରୁତର। ଡ୍ରାଇଭର ଅଟକ, ଗ୍ରାମାଞ୍ଚଳ ପୋଲିସର ତଦନ୍ତ ଜାରି। ସେପଟେ ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାପା ପୁଅଙ୍କ ମୃତ୍ୟୁ। ହଙ୍ଗାମାରେ ଦୁଲୁକିଲା ଗୃହ। ହୋଲିରେ 9 ମୁଣ୍ଡ ଗଡ଼ିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଲୋଡ଼ିଲା ବିଜେଡି। ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ତାତିଲା କଂଗ୍ରେସ। ହୋସ୍ ଉଡ଼ାଇଲା ମୋହନଙ୍କ ଉତ୍ତର। 8 ମାସରେ 1,35,000ରୁ ଅଧିକ ମାମଲା, ଗଞ୍ଜାମରେ ସର୍ବାଧିକ। ସେପଟେ 6 ମାସରେ ରାଜଧାନୀରେ 600 ଚୋରି ନେଇ ସରକାରଙ୍କ ଉତ୍ତର। ବରିଷ୍ଠ ରାଜନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ। 83 ବର୍ଷରେ ଦିଲ୍ଲୀ ଏମ୍ସରେ ବିୟୋଗ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱର ଆସିଲା ପାର୍ଥିବ ଶରୀର। ଗାର୍ଡ ଅଫ୍ ଅନର ପ୍ରଦାନ, ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ୟୁକ୍ରେନ୍ ୱାରର ହେବ ଦି ଏଣ୍ଡ। 3 ବର୍ଷ ଯୁଦ୍ଧର ଘଟିବ ଅବସାନ। ଆସନ୍ତାକାଲି ପୁଟିନଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଆଲୋଚନା। ସିଦ୍ଧାନ୍ତପୂର୍ଣ୍ଣ ଶାନ୍ତି ଆଲୋଚନା ଚାହୁଁଛନ୍ତି ରୁଷ ରାଷ୍ଟ୍ରପତି। ଜେଲେନ୍ସ୍କିଙ୍କ ସହ ସର୍ତ୍ତମୂଳକ କଥାବାର୍ତ୍ତା ନେଇ ସହମତ। ସୁରକ୍ଷିତ ଗ୍ୟାରେଣ୍ଟିଯୁକ୍ତ ସମାଧାନର ଆଶା ରଖିଛନ୍ତି ପୁଟିନ। 30 ଦିନିଆ ଯୁଦ୍ଧବିରତି ଲାଗି ବଢ଼ିଲା ଆଶା। ଆହୁରି 3 ଦିନ ଯାଏଁ ସିଝିବ ଓଡ଼ିଶା। 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ଯାଏଁ ସିଭିୟର ହିଟ୍ୱେଭ୍। ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 20 ପରେ କମିବ ତାତି, 2ରୁ 4 ଡିଗ୍ରୀ ଖସିବ ପାରା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କାଲିଠୁ କିଛି ସ୍ଥାନରେ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା।